ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା କେମିତି କଟିବ ଆଜି ଆପଣଙ୍କର ଦିନ, କ'ଣ ରହିଛି ଆଜି ଦ୍ୱାଦଶ ରାଶିର ରାଶିଫଳ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଚର୍ଚ୍ଚା କରିବା ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ରହିଛି ମେଷ ରାଶି। ବୈବାହିକ ସମସ୍ୟା ଦୂରୀଭୂତ ହେବ। ନୂତନ ଅଭିଜ୍ଞତା ପାଇପାରନ୍ତି। ଆଶଙ୍କାରେ ଦିନ କଟିବ। ଅଶାନ୍ତି ପରିବେଶ ବ୍ୟାପକ ହେବ। ମହିଳାମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବିଭିନ୍ନ କାରଣରୁ ବ୍ୟଥିତ ହେବେ। ସ୍ୱାସ୍ଥ୍ୟ ଚିନ୍ତାଜନକ ହେବ। ଦକ୍ଷତା ଉପଯୋଗ କରିବେ। କାର୍ଯ୍ୟରେ ଅସଙ୍ଗତ ଦେଖାଦେବ। ଯୋଗାଯୋଗରୁ ସଫଳତା ମିଳିବ। ଚିନ୍ତାରୁ ମୁକ୍ତି ପାଇବେ। ପରବର୍ତ୍ତୀ ରାଶି ରହିଛି ମିଥୁନ ରାଶି। ଆଜି ବହୁଦିନର ଆଲୋଚନାରୁ ଉପକୃତ ହେବେ। ମାନସିକ ଦ୍ୱନ୍ଦ୍ୱ ଅନୁଭବ କରିବେ। ପରିସ୍ଥିତି ପ୍ରତି ସଜାଗ ରହିବେ। ପାରିବାରିକ ଦ୍ୱନ୍ଦ୍ୱର ସମାଧାନ ହେବ। ମାନସିକ ଅଶାନ୍ତି ଲାଗି ରହିବ। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଅଯଥା କାର୍ଯ୍ୟରେ ମନ ଦେଇ କଷ୍ଟ ପାଇବେ। ବ୍ୟବସାୟରେ ଉନ୍ନତି ଦେଖାଦେବ। ଭାତୃବିବାଦ ଲାଗି ରହିବ। ମାନସିକ ଭାରସାମ୍ୟ ହରାଇବେ। ଦାୟିତ୍ୱରେ ପରିବର୍ତ୍ତନ ଘଟିବ। ଅଟକିଥିବା ଅର୍ଥ ମିଳିପାରେ। ମାନସିକ ଦ୍ୱନ୍ଦ୍ୱ ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ନୂତନ କର୍ମରେ ଯୋଗ ଦେବେ। ଆର୍ଥିକ ପରିସ୍ଥିତି ଜଟିଳ ହେବ। କର୍ତ୍ତୃପକ୍ଷଙ୍କ ସହ ମତାନ୍ତର ଘଟିପାରେ। କାର୍ଯ୍ୟରେ ଉନ୍ନତି କରିବେ। ଯୋଗାଯୋଗରୁ ଅଗ୍ରଗତି ହେବ। ଧନ ପ୍ରାପ୍ତି ହେବ। ବ୍ୟକ୍ତିଗତ ଦୁର୍ବଳତା ହେତୁ ଅସୁବିଧାରେ ପଡ଼ିପାରନ୍ତି। ପରବର୍ତ୍ତୀ ରାଶି ରହିଛି କନ୍ୟା ରାଶି। ଆଜି ବନ୍ଧୁ ସହଯୋଗ ମିଳିବ। ଶାରୀରିକ ଆଘାତ ପାଇପାରନ୍ତି। ମିତ୍ର ଲାଭର ଯୋଗ ରହିଛି। ଚୋରି ହେବାର ଭୟ ରହିଛି। ଆୟ ବୃଦ୍ଧି ପାଇଁ ଯୋଜନା କରିବେ। ଦେହ ଭଲ ରହିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। କାର୍ଯ୍ୟରେ ବିଶୃଙ୍ଖଳା ଘଟିବ। ଧାତୁ ପଦାର୍ଥ ପାଇପାରନ୍ତି। ପୈତୃକ ସମ୍ପତ୍ତିର ସମାଧାନ ହେବ। କାର୍ଯ୍ୟ ଶକ୍ତି ବାହାରେ ରହିବ। ଚାଷରୁ ଲାଭ ପାଇବେ। ମନ ଦୁର୍ବଳ ରହିବ। ପରବର୍ତ୍ତୀ ରାଶି ରହିଛି ବିଛା ରାଶି। ଆଜି ବ୍ୟବସାୟରେ ଲାଭବାନ ହେବେ। ନୂତନ ସମସ୍ୟାରେ ଜଡ଼ିତ ହେବେ। ଅନ୍ୟ ଦ୍ୱାରା କାର୍ଯ୍ୟ କରିପାରନ୍ତି। ପିଲାମାନଙ୍କ ମେଳରେ ସମୟ କଟିବ। ଦ୍ରବ୍ୟାଦି ହାନି ଘଟିପାରେ। କନିଷ୍ଠ ଲୋକଙ୍କ ସହାୟତା ପାଇବେ। ଶରୀର କ୍ଲେଶ ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଆଜି ଉନ୍ନତି ପାଇଁ ଚେଷ୍ଟା କରିବେ। ପରିସ୍ଥିତି ଆୟତ୍ତାଧୀନ ରହିବ। ଅଚାନକ କଳହରେ ପଡ଼ିପାରନ୍ତି। ମାନସିକ ଶାନ୍ତି ହରାଇ ପାରନ୍ତି। ପରିବେଶ ଭୟାବହ ହେବ। ଯାତ୍ରାରେ ଖର୍ଚ୍ଚ ବଢ଼ିବ। ଲକ୍ଷ୍ୟ ପାଇଁ ଯୋଜନା କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ଆର୍ଥିକ ସମସ୍ୟାରେ ପଡ଼ିପାରନ୍ତି। ଆକସ୍ମିକ ବ୍ୟୟଭାର ବଢ଼ିବ। କର୍ତ୍ତୃପକ୍ଷଙ୍କ ସମସ୍ୟାକୁ ସମାଧାନ କରି କାର୍ଯ୍ୟ କରିବେ। ପରବର୍ତ୍ତୀ ରାଶି ରହିଛି କୁମ୍ଭ ରାଶି। କାର୍ଯ୍ୟରେ ସଫଳତା ପାଇବେ। ଉତ୍ସାହର ସହିତ କାର୍ଯ୍ୟ କରିବେ। ମାନସିକ କଷ୍ଟ ବଢ଼ିବ। ବିଚାର କରି କାର୍ଯ୍ୟ କରିବେ। ଧନ ବିନିଯୋଗ କରିପାରନ୍ତି। ନିଜକୁ ଅବହେଳିତ ମନ କରିବେ। ପର ପାଇଁ କଷ୍ଟ ପାଇବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ଅର୍ଥ ଲାଭ କରିପାରନ୍ତି। କର୍ମକ୍ଷେତ୍ରରେ ଅଶାନ୍ତି ଲାଗି ରହିବ। କାର୍ଯ୍ୟ ଆଗେଇ ନେଇପାରନ୍ତି। ଆତ୍ମବିଶ୍ୱାସ ବଢ଼ିବ। କର୍ତ୍ତୃପକ୍ଷଙ୍କ ନିକଟତର ହେବେ। ଶାରୀରିକ କଷ୍ଟ ଭୋଗିବେ। କାର୍ଯ୍ୟରେ ସଫଳତା ପାଇବେ।